ଇଂରାଜୀରେ 95%, ଓଡ଼ିଆରେ 90% ମାର୍କ। ହେଲେ ଇଂରାଜୀ ଓ ଓଡ଼ିଆରେ ଦୁଇ ଧାଡ଼ି ଲେଖିବାକୁ ସାମର୍ଥ୍ୟ ନାହିଁ। ଆଉ ଯଦି ବି ଲେଖୁଛନ୍ତି, ସେଥିରେ ଅନେକ ଭୁଲ। ଏମିତିକି ନିଜ କଲେଜର ନାଁ ବି ଠିକ୍ ଭାବରେ ଲେଖିପାରୁନାହାନ୍ତି, ଯାହାକୁ ନେଇ ମୁହଁ ଖୋଲିଛନ୍ତି ଡାକ ବିଭାଗର ଅଧୀକ୍ଷକ। ସୂଚନା ଅନୁସାରେ, ସମ୍ବଲପୁରର ପୋଷ୍ଟାଲ ବିଭାଗ ଚାକିରିରେ ମିଳିଥିବା ନକଲି ସାର୍ଟିଫିକେଟ ଘଟଣାରେ ନିଜ ପ୍ରତିକ୍ରିୟା ରଖିଛନ୍ତି ସମ୍ବଲପୁର ଡାକ ବିଭାଗର ଅଧୀକ୍ଷକ।
ଏଇ ଯେଉଁ ବିପିଏମ୍, ଏବିପିଏମ୍ ପଦବୀ ପାଇଁ ଯେଉଁ ପିଲାମାନେ ଆବେଦନ କରିଛନ୍ତି, ସବୁ ପିଲାମାନେ ପ୍ରାୟ 90 ଶତକଡ଼ାରୁ ଉର୍ଦ୍ଧ୍ୱ ମାର୍କ ରଖିଛନ୍ତି। ପ୍ରଥମ ଜିନିଷ ହେଲା ଯେ ଆମର ଏଇ ୬ ଜଣ ପିଲା ଉତ୍ତରପ୍ରଦେଶ ମାଧ୍ୟମିକ ଶିକ୍ଷା ବୋର୍ଡ଼ର ସାର୍ଟିଫିକେଟ୍ ଆଣିଛନ୍ତି ଏବଂ ସେଇ ଯେଉଁ ମାର୍କସିଟ୍ ଦେଇଛନ୍ତି, ସେ ମାର୍କସିଟ୍ରେ ସେମାନେ ମଧ୍ୟ ଓଡ଼ିଆ ବୋଲି ଗୋଟେ ବିଷୟବସ୍ତୁ ଅଛି, ଆଉ ଓଡ଼ିଆରେ ସେମାନେ 96, 97, 99 ମାର୍କ ମଧ୍ୟ ରଖିଛନ୍ତି ଓଡ଼ିଆ ବିଷୟରେ। ଇଂରାଜୀ ବିଷୟରେ ମଧ୍ୟ ସେମାନେ 90ରୁ ଉର୍ଦ୍ଧ୍ୱ ଶତକଡ଼ା ରଖିଛନ୍ତି। ଯେତେବେଳେ ସେମାନେ ଗୋଟେ ଅଣ୍ଡରଟେକିଂ ଲେଖୁଛନ୍ତି, ସେତେବେଳେ ସବୁ ୱାର୍ଡ଼ ଗୁଡ଼ାକ ଭୁଲ କରୁଛନ୍ତି। ତ ପ୍ରଥମ ଜିନିଷ ହେଲା ଯେ ଉତ୍ତରପ୍ରଦେଶରେ କେମିତି ଓଡ଼ିଆ ପାଠ୍ୟକ୍ରମ ରହିଲା, ଓଡ଼ିଆ ବିଷୟବସ୍ତୁ ରହିଲା? ଦ୍ୱିତୀୟ ଜିନିଷ ଯେ ଏତେ ଶତକଡ଼ା ରଖିଥିବା ମାର୍କ ରଖିଥିବା ପିଲା କେମିତି ମାନେ ଗୋଟେ ସାଧାରଣ ୱାର୍ଡ଼ ମଧ୍ୟ ଲେଖିପାରୁନି?
ଅଧୀକ୍ଷକଙ୍କ କହିବା ଅନୁସାରେ, ଡାକ ବିଭାଗରେ ଚାକିରି କରିବା ପାଇଁ ଆବେଦନ କରିଥିବା ୬ ଜଣ ଆଶାୟୀଙ୍କ ଡକୁମେଣ୍ଟ ଚେକ୍ କଲା ପରେ ତାଙ୍କ ସାର୍ଟିଫିକେଟକୁ ନେଇ ସନ୍ଦେହ ହୋଇଥିଲା। ଓଡ଼ିଆ ଏବଂ ଇଂରାଜୀ ବିଷୟରେ 95%ରୁ ଅଧିକ ଲେଖାଏଁ ମାର୍କ ପାଇଥିବାରୁ ସନ୍ଦେହ ହେବା ପରେ ଡାକ ସମ୍ବଲପୁର ବିଭାଗର ଅଧ୍ୟକ୍ଷ ୬ ଜଣଙ୍କୁ ନେଇ ଇଂରାଜୀ ଓ ଓଡ଼ିଆ ପରୀକ୍ଷା କରାଇଥିଲେ। ହେଲେ ସେମାନେ ଇଂରାଜୀରେ ଅନେକ ଭୁଲ ଲେଖିଥିଲେ, ଯାହାକୁ ନେଇ ଆହୁରି ସନ୍ଦେହ ବଢ଼ିବାରୁ ତାଙ୍କ ନାମରେ ଏତଲା ଦେଇଥିଲେ ଟାଉନ ଥାନାରେ। ସମ୍ବଲପୁର ଡାକ ବିଭାଗରେ ବାହାରିଥିବା 96ଟି ପଦବୀ ପାଇଁ ଅନେକ ଆଶାୟୀ ସାରା ରାଜ୍ୟରୁ ଆବେଦନ କରିଥିଲେ। ହେଲେ ଏମିତି ୬ ଜଣ ଆବେଦନ କରିଛନ୍ତି, ଯେଉଁମାନେ ଉତ୍ତରପ୍ରଦେଶରୁ ପାସ୍ ହୋଇଥିବା ସୂଚନା ମିଳିଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।